ଦେଖୁଛନ୍ତି ବର୍ତ୍ତମାନ ଇଏ ଭ୍ୟାନ୍ରେ ହିଁ ରହିଛନ୍ତି ପୀଡ଼ିତା ରହିଛନ୍ତି। ପୀଡ଼ିତାଙ୍କ ମୃତ ଶରୀର ବର୍ତ୍ତମାନ ଆସୁଛି ବାହାରକୁ। ଆପଣ ଦେଖୁଛନ୍ତି ଏ ଚିତ୍ର। ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକ ରହିଛନ୍ତି, ପୀଡ଼ିତାଙ୍କର ବାପା ମଧ୍ୟ ରହିଛନ୍ତି ଏବଂ ପୀଡ଼ିତାଙ୍କ ଦାଦା ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ଇଏ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ପୀଡ଼ିତାଙ୍କର ବର୍ତ୍ତମାନ ଇଏ ସ୍ୱର୍ଗରଥ ବର୍ତ୍ତମାନ ବାହାରକୁ ବାହାରି ସାରିଛି। ଏବଂ ଦେଖନ୍ତୁ, ଆମେ ଆପଣଙ୍କୁ ସେ ଚିତ୍ର ବର୍ତ୍ତମାନ ଦେଖାଉଛୁ। ଦେଖନ୍ତୁ, ସେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କେତେ ସମୟର ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ଯିଏ ରହିଛନ୍ତି, ସମୀର ଦାସ ରହିଛନ୍ତି, ସେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଭିତରକୁ ଯାଇଛନ୍ତି। ଯେଉଁ ସ୍ୱର୍ଗରଥ ରହିଛି, ସ୍ୱର୍ଗରଥ ଭିତରକୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଯାଉଛନ୍ତି। ଇଏ ବର୍ତ୍ତମାନ ସମୟର ଚିତ୍ର ରହିଛି, ଆପଣ ସିଧାସଳଖ ଭାବରେ ଇଏ ଚିତ୍ର ଦେଖୁଛନ୍ତି। ଏବଂ ଉମା ସାନ୍ତରାୟ ମଧ୍ୟ ରହିଛନ୍ତି, ବିଜୁ ଜନତା ଦଳର ନେତା, ସେ ମଧ୍ୟ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଉଛନ୍ତି ବା ପୁଷ୍ପ ଅର୍ପଣ କରୁଛନ୍ତି। ଆପଣ ସଞ୍ଜୟ ଦାସ ବ୍ରହ୍ମା ବର୍ତ୍ତମାନ ଦେଖୁଛନ୍ତି ଆପଣ ସିଧାସଳଖ ଭାବରେ, ସେ ମଧ୍ୟ ପୀଡ଼ିତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବିଜୁ ଜନତା ଦଳର ଟିମ୍ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଇଏ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଜଣଙ୍କ ପରେ ଜଣେ ନେତା, ବିଭିନ୍ନ ରାଜନୈତିକ ଦଳର ନେତା ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆପଣ ଦେଖୁଛନ୍ତି, ଭୁବନେଶ୍ୱରର ଉତ୍ତର ବିଧାୟକ ମଧ୍ୟ ପହଞ୍ଚୁଛନ୍ତି, ସୁଶାନ୍ତ ରାଉତରାୟ, ସେ ମଧ୍ୟ ବର୍ତ୍ତମାନ ଅର୍ପଣ କରୁଛନ୍ତି, ପୁଷ୍ପ ଅର୍ପଣ କରୁଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ ଦେଖୁଛନ୍ତି ଆପଣ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଶ୍ଚନ୍ଦନ ବର୍ତ୍ତମାନ ପୁଷ୍ପ ଅର୍ପଣ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ, ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳର ଟିମ୍ ରହିଛନ୍ତି ଏବଂ କଂଗ୍ରେସର ମଧ୍ୟ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଇସିତା ସାହୁ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ସେ ମଧ୍ୟ ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ପୀଡ଼ିତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ପୀଡ଼ିତାଙ୍କୁ। ଏବଂ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଶେଷ ଦର୍ଶନ କରି ବାହାରକୁ ଆସୁଛନ୍ତି। ଇଏ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଚିତ୍ର ରହିଛି। ବିଭିନ୍ନ ରାଜନୈତିକ ଦଳର ନେତା ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ କଂଗ୍ରେସର ନେତା ବର୍ତ୍ତମାନ ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ପୁଷ୍ପ ଅର୍ପଣ କରୁଛନ୍ତି। ବିଜୁ ଜନତା ଦଳର ପିପିଲିର ପୂର୍ବତନ ବିଧାୟକ, ସେ ମଧ୍ୟ ବର୍ତ୍ତମାନ ପୁଷ୍ପ ଅର୍ପଣ କରୁଛନ୍ତି। ଏବଂ ଦେଖୁଛନ୍ତି, କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ରୁଦ୍ର ମହାରଥୀ ବର୍ତ୍ତମାନ ପୁଷ୍ପ ଅର୍ପଣ କରି ସେ ମଧ୍ୟ ବାହାରକୁ ଆସୁଛନ୍ତି। ଏବଂ ଦେଖନ୍ତୁ, ବର୍ତ୍ତମାନ ପୀଡ଼ିତାଙ୍କର ଯେଉଁ ରହିଛି ସ୍ୱର୍ଗରଥ ରହିଛି, ସେଠି ସମସ୍ତେ ଶେଷ ଦର୍ଶନ କରୁଛନ୍ତି।